କରୋନା ମହାମାରୀ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ଅଭାବରୁ ଅନେକ ଲୋକେ ଅକାଳରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଦାୟିତ୍ୱବାନ ଜନପ୍ରତିନିଧିଙ୍କ ସେବା ମନୋଭାବ ଯୋଗୁଁ ଅନେକ ଅସହାୟ ଲୋକେ ଠିକ୍ ସମୟରେ ସୁବିଧା ସୁଯୋଗ ପାଉଥିବାରୁ ତାଙ୍କର ବହୁମୂଲ୍ୟ ଜୀବନ ବଞ୍ଚିଯାଉଛି। ସେଭଳି ଏକ ଜନପ୍ରିୟ ଲୋକପ୍ରତିନିଧି ହେଉଛନ୍ତି ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କର ସେବା ମନୋଭାବ ପାଇଁ ଆଜି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରାଜ୍ୟ ସରକାରଙ୍କ 5T ଯୋଜନାକୁ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ସୁଚାରୁ ରୂପେ ସମ୍ପାଦନା କରି ଅନେକ ଲୋକଙ୍କ ପାଇଁ ସେ ସାଜିଛନ୍ତି ଦରଦୀ ବନ୍ଧୁ। ଭେଡେନ ବ୍ଲକ ରେଶମ ଗ୍ରାମ ପଞ୍ଚାୟତ ସିଂହନପାଲି ଗ୍ରାମର ଫଗୁନୁ ମାଝୀ ପିତା ପ୍ରହ୍ଲାଦ ମାଝୀ ଦୀର୍ଘଦିନ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିବାରୁ ଆର୍ଥିକ ଅଭାବ ପାଇଁ ଚିକିତ୍ସା କରିପାରୁନଥିଲେ। ତାଙ୍କୁ ସରକାରୀ ସୁଯୋଗ ଓ ଚିକିତ୍ସା କରିବା ପାଇଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ସାମାଜିକ କର୍ମୀ ଦୀପା ବାରିକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟ୍ୱିଟ୍ କରିଥିଲେ, ଯାହାକୁ ଦେଖି ଅତି ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରୁ ଥାଇ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଭେଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମୁରଲୀଧର ନାୟକଙ୍କୁ ସହାୟତା କରିବା ପାଇଁ ସୂଚନା ପ୍ରଦାନ କରିଥିଲେ। ସକାଳେ ହୋଇଥିବା ଏହି ଟ୍ୱିଟ୍କୁ ଆଧାର କରି ଭେଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଆଜି ଅପରାହ୍ନ 3ଟା ସମୟରେ ସିଂହନପାଲି ଗ୍ରାମକୁ ଆସି ଗ୍ରାମର ବିଜେଡି ସଭ୍ୟ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇଙ୍କ ଉପସ୍ଥିତିରେ ସମସ୍ତ ପ୍ରକାରର ସୁବିଧା ଅସୁବିଧା ବୁଝି ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ନାୟକଙ୍କ କହିବା ଅନୁଯାୟୀ ତୁରନ୍ତ ତାଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ। ଏହି ସହାୟତା ପାଇବା ପରେ ପରିବାରବର୍ଗ ଆଶ୍ୱସ୍ତ ହୋଇ ଶ୍ରୀମତୀ ଛୁରିଆଙ୍କୁ ତଥା ଟ୍ୱିଟ୍ କରିଥିବା ସାମାଜିକ କର୍ମୀ ଦୀପା ବାରିକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ଏଠାରେ ପ୍ରକାଶ ଥାଉ କି ଅତାବିରା ବିଧାନସଭା ମଣ୍ଡଳୀର ଜନସାଧାରଣଙ୍କ ସୁବିଧା ନିମନ୍ତେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସମସ୍ତ ଅଧିକାରୀଙ୍କ ଟ୍ୱିଟର ଆକାଉଣ୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ସହ ଲୋକଙ୍କ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଫଳରେ ଅନେକ ଲୋକେ ଘରେ ଥାଇ ବିଭିନ୍ନ ସରକାରୀ ସହାୟତା ପାଇପାରିଛନ୍ତି। ବିଧାୟିକାଙ୍କ ଏହି ମହତ୍ ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
କହିବେ?
ମୋ ନାଁ ବସନ୍ତ କୁମାର ଭୋଇ। ଆଜି ଆମେ ଆମ ସିଂହାନପାଲିର ଫଗୁନୁ ମାଝୀ କିଡ଼ନୀ ପେସେଣ୍ଟ ଦୀର୍ଘ ବର୍ଷେ ହେଲାନ ପଡ଼ି ରହିଛନ୍। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଯେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଏ ଲୋକାଲ MLA Snehangini Chhuria କିଛି ତାକୁ ସରକାରୀ ସୁବିଧା କି ରେଡ଼କ୍ରସ୍ ଫଣ୍ଡରୁ ସାହାଯ୍ୟ କରିକରି ତାକୁ ଟ୍ରିଟମେଣ୍ଟ କଲେ ସେ ପୁଣି ଭଲ୍ ହେଇଯାଆନ୍ତେ। କାଁ ହେଲେ ସେ ଗୋଟେ ତାଙ୍କର ଛୋଟ ପୁଅଟେ ଅଛି 12 ବର୍ଷ, ଆଉ ତାଙ୍କୁ ହେଉଛି ୟାନି 45 ବରଷ। ତାଙ୍କ ସ୍ତ୍ରୀଟେ ଅଛି, ତାଙ୍କର ଘରେ ଚଲବାର୍ ଲାଗି କେହି ଆଉ ନାଇନ, ନିଜେ ତାଙ୍କ ସ୍ତ୍ରୀ କମାର୍ ଲାଗି ଖାଉଛନ୍ ଆର୍ ବହୁତ ଖର୍ଚ୍ଚା କଲେନ, ବହୁତ ଜାଗା ନେଲେନ। ସେଥିର୍ଲାଗି ଆମେ ଛୁରିଆ ମ୍ୟାଡ଼ାମକୁ ଅନୁରୋଧ କରୁଛୁ ଯେ ଆମ ସିଂହାନପାଲି ଗ୍ରାମବାସୀ ତରଫରୁ ସେ କିଛି ଏଇ କିଡ଼ନୀ ପେସେଣ୍ଟର ସରକାରୀ ସୁବିଧା କରୁନ୍ ଆଉ କେମିତି ଟ୍ରିଟମେଣ୍ଟ କରିକି ସେ ଭଲ୍ ହେଲେ ଆମେ ତାଙ୍କଠାରେ ଚିରଋଣୀ ହେଉ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।